ଡୁଙ୍ଗୁରିପାଲି ଠାରେ ଏଫ୍ସିଆଇ ଶ୍ରମିକ ସଂଘ ପକ୍ଷରୁ ରାମ ମନ୍ଦିର ଠାରେ ରାଜ୍ୟ ଏଫ୍ସିଆଇ ଶ୍ରମିକ ସଂଘର ସମ୍ପାଦକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଡୁଙ୍ଗୁରିପାଲି ସହର ମଧ୍ୟ ଦେଇ ଏଫ୍ସିଆଇକୁ ପହଞ୍ଚିଲା ପରେ ସେଠାରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଥିଲା।
ମଣ୍ଡଳ ସାର୍।
ଆମକୁ କରବାର ଲାଗି ଦେଉନାହିଁ, ତାର କାରଣ
ଦ୍ୱିତୀୟତଃ ହେଉଛି ଆପଣମାନଙ୍କର ଯୋଉ ମାନସିକତା ଅଛି ଆମେ
ଏଥିରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି, ଯାହାକି ଠିକାଦାର ଶ୍ରମିକମାନଙ୍କୁ I card ଦେଉନାହାନ୍ତି, ଗୋଟିଏ ପ୍ୟାକେଟ୍ ଚାଉଳ ଲୋଡ୍ ଅନଲୋଡ୍ ପାଇଁ 2 ଟଙ୍କା 80 ପଇସା ଦେଉଛନ୍ତି, ଯାହାକି ସରକାରୀ ରେଟ୍ 4 ଟଙ୍କା। ଶ୍ରମିକମାନଙ୍କୁ ରବିବାର ଦିନରେ ମଧ୍ୟ କାମ କରାଉଛନ୍ତି। ଠିକାଦାର ପ୍ରତିବର୍ଷ ମାର୍ଚ୍ଚ ମାସରେ ଇପିଏଫ୍ ଜମାର ସ୍ଲିପ୍ ଦେଉନାହାନ୍ତି। ଲୋଡ୍ ଓ ଅନଲୋଡ୍ର ଦାମ ସମାନ ଦେଉଛନ୍ତି। ଠିକାଦାର ଅଣ୍ଡରରେ କାମ କରୁଥିବା ଶ୍ରମିକମାନଙ୍କୁ ମେଡିକାଲ ସୁବିଧା ଦେବା ପାଇଁ ଦାବି ହେଉଛି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜେନା କହିଥିଲେ ଯେ ଶ୍ରମିକମାନଙ୍କୁ ଉଚିତ ମୂଲ୍ୟ ଓ ସମ୍ମାନ ଦେବା ପାଇଁ ଦାବି କରିଥିଲେ। ଏନେଇ ଏଫ୍ସିଆଇ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜେନା କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଏଇ ଡୁଙ୍ଗୁରିପାଲି ଡିପୋରେ ଗୋଟେ ସମୟରେ ଡିପାର୍ଟମେଣ୍ଟାଲ ୱାର୍କର କାମ କରୁଥିଲେ। ଯୋଉ ଡିପାର୍ଟମେଣ୍ଟାଲ ୱାର୍କର ମାନେ ତାଙ୍କର ସମସ୍ତ ପ୍ରକାର ସୁଖ ସୁବିଧା, ମହାନ ନେତା ଜେନା ସାହେବ ଏଫସିଆଇ ୱାର୍କର୍ସ ୟୁନିୟନର ଯୋଉ ଲଢ଼େଇ କରିଥିଲେ, ସେଥିପାଇଁ ସେମାନେ ଡିପାର୍ଟମେଣ୍ଟାଲ ୱାର୍କରର ସବୁ ସୁଖ ସୁବିଧା ପାଉଥିଲେ। ଆଜି ସମୟକ୍ରମେ ବର୍ତ୍ତମାନ ଯେତେବେଳେ ଡିପିଏସ୍ ଡିପାର୍ଟମେଣ୍ଟାଲ ୱାର୍କର ଯେତେବେଳେ ଏ ଜାଗାରୁ ଗଲେ, ସେତେବେଳେ କଣ୍ଟ୍ରାକ୍ଟର ସିଷ୍ଟମ ଯେତେବେଳେ ଲାଗୁ ହେଲା, ଆଜି ଡେଟ୍ରେ କଣ୍ଟ୍ରାକ୍ଟର ସିଷ୍ଟମରେ ବି ଏଫସିଆଇ ଗୋଟେ ତାର ମିନିମମ୍ ପ୍ରାଇସ୍ ରେଟ୍ ରଖିଛି, ମିନିମମ୍ ୱେଜ୍ ବି ରଖିଛି, ଯୋଉଟାକି କଣ୍ଟ୍ରାକ୍ଟର ଏଇ ଯୋଉ ନିରୀହ ଲୋକମାନେ, ଯୋଉମାନେ ଜାଣିନାହାନ୍ତି, ଯୋଉମାନଙ୍କୁ ସେମାନେ ମିଛ କହି ଠକେଇ ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦଉନାହାନ୍ତି ଏବଂ ସେମାନଙ୍କର ଯୋଉ ହାଇଟ୍ର ପଇସା ଦଉନାହାନ୍ତି। ଯୋଉ ଲୋକମାନେ ଦିନ ରାତି କାମ କରୁଛନ୍ତି ଏବଂ ଛୁଟି ଦିନ ମାନଙ୍କରେ ବି ଯୋଉମାନେ କାମ କରୁଛନ୍ତି, ଯୋଉଥିରେ କି ଓଟିଏ ମିଳିବା କଥା, ସେମାନଙ୍କୁ ଓଟି ବି ଦଉନାହାନ୍ତି। ଏବଂ ସେମାନେ ଆଜି ଡେଟ୍ରେ ଯୋଉଭଳି ସମୟରେ ବଜାର ରେଟ୍ ବଢିଛି, ଏମାନେ ଯୋଉ ପଇସା ପାଉଛନ୍ତି, ୟାଙ୍କ ପରିବାର ଯୋଉ ପ୍ରତିପୋଷଣ କରିବା ଏମାନଙ୍କ ପାଖେ ସମ୍ଭବ ହଉନି। ତେଣୁ ସେମାନଙ୍କର ଇପିଏଫ୍ ହଉ, ଇଏସ୍ଆଇ ହଉ, ଏଗୁଡ଼ା ବି ସେମାନେ ଦଉନାହାନ୍ତି, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରୁଲ। ତେଣୁ ଏଇ ଯୋଉ ଲୋକମାନଙ୍କର ଅଧିକାର ପାଇଁ ଏଫସିଆଇ ୱାର୍କର୍ସ ୟୁନିୟନ ସବୁବେଳେ ଲଢି ଆସିଛି ଏବଂ ଆଜି ବି ସେଇ ଲଢେଇ କରିବା ପାଇଁ ଆମମାନେ ଆସିଛୁ। ଏଇ ଲୋକମାନଙ୍କର ଯୋଉ ନିର୍ଯାତନା ଏମାନଙ୍କୁ ମିଳୁଛି, ଏଇଟାକୁ କେମିତି ତାଙ୍କୁ ବଞ୍ଚେଇ ହବ, ଶ୍ରମିକ ତାର ନ୍ୟାଯ୍ୟ ଦାବି ପାଇବ, କଣ୍ଟ୍ରାକ୍ଟର ଲୋକମାନଙ୍କୁ ଆଉ ଠକି ପାରିବ ନାହିଁ, ଆଉ ମ୍ୟାନେଜମେଣ୍ଟ ଆଉ କଣ୍ଟ୍ରାକ୍ଟର ମିଶିକି ଯୋଉଭଳି ଗୋଟେ ଏମାନଙ୍କ ପାଇଁ ଚକ୍ରବ୍ୟୁହ ରଚନା କରୁଛନ୍ତି, ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ରକୁ କେମିତି ଆମେ ଭାଙ୍ଗି ପାରିବୁ, ଲୋକଙ୍କର ଅଧିକାର ଆମେ ଦେଇପାରିବୁ, ସେଇଥିପାଇଁ ଆମେ ଏଠିକୁ ଆସିଛୁ ଏବଂ ଆଶା କରୁଛୁ ନିଶ୍ଚିତ ଏଇ ଲୋକମାନଙ୍କର ଅଧିକାର ଆଗାମୀ ଦିନରେ ନିଶ୍ଚିତ ମିଳିବ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।